ଆଉ ଗୋଟେ ଜିନିଷ ଭାଇ ମୁଁ କହିବା ପାଇଁ ଭୁଲି ଯାଇଥିଲି। This is surprise for ମୋ ଦିଦି। iPhone, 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 iPhone. Hello friends, ଜୟ ଜଗନ୍ନାଥ। Welcome to new fresh vlog. I am Radhakanta Muduli. Welcome to my YouTube channel Tipun Vlogs. ଭାଇମାନେ, ଆପଣମାନେ ମୋର ପୂର୍ବରୁ ଯାହା ଯାହା ବ୍ଲଗ୍ ଦେଖିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରଥମେ thank you. ତାପରେ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ତ ଆଜି ଆକ୍ଚୁଆଲି ବ୍ଲଗ୍ ହେଉଛି ମୋର ଗୋଟେ ସ୍ପେଶାଲ ଲୋକ ପାଖକୁ। ଲୋକମାନେ ହେଉଛି ସେ ମୋ ଦିଦି। ଆଉ ଆକ୍ଚୁଆଲି ଆପଣ ଯାହା ବି ଦେଖିଛନ୍ତି, ଦିଦି ସହିତ ମୁଁ ଯେଥର ଭିଡ଼ିଓ କରିଛି, ଆକ୍ଚୁଆଲି କେଉଁ ଦିଦି ସହିତ ମୁଁ ଭିଡ଼ିଓ କରୁଛି ସେଇଟା ବି ଆପଣମାନେ ଜାଣିନାହାନ୍ତି। ସେଇଟା ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁନି। ତ ଯାଇକି ଆପଣମାନେ ମୁଁ ଡାଇରେକ୍ଟ ଆପଣମାନଙ୍କୁ ସରପ୍ରାଇଜ୍ ଦେବାକୁ ଚାହୁଁଛି। ତ ଚାଲନ୍ତୁ। ଆଉ ହଁ, ମୁଁ ଦିଦି ମାନେ ଭାବନ୍ତୁ ମୋ ପାର୍କ ଯାଏ, କିନ୍ତୁ ପାର୍କ ଆଜି ଯାଉନି। ଆଜି ମୁଁ ଯାଉଛି ଦିଦିର ଶାଶୁ ଘରକୁ। ତ ଭାବନ୍ତୁ କେଉଁ ଦିଦି ସହିତ ଭିଡ଼ିଓ ହେବାକୁ ଯାଉଛି, କାହା ସହିତ ଆସିବାକୁ ଯାଉଛି, ବହୁତ ବହୁତ ସାରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଚାଲନ୍ତୁ, ଆଉ ଷ୍ଟାର୍ଟ କରିବା ଆମେ ଆଜିର ବ୍ଲଗ୍। ଭାଇମାନେ, ମୁଁ ଫାଇନାଲ୍ ଆସି ପହଞ୍ଚିଯାଇଛି ନାନାଙ୍କ ଘରେ। ଆଉ ଚାଲନ୍ତୁ ଯିବା, ଦେଖିବା ନାନା ଆଉ ଭାଇନା କ'ଣ କରୁଛନ୍ତି। ଭାଇନା ଆକ୍ଚୁଆଲି ମୋ ଭାଇ, ବାପୁ ଭାଇ ହେଲା। ଚାଲନ୍ତୁ ଯିବା, ଏନ୍ଜୟ କରିବା। ଆଉ ଏଠି ଲୁଲୁ ଭାଇ ଗାଡ଼ି ଅଛି, ମାନେ ସେ ବି ନିହାତି ଅଛନ୍ତି। ଚାଲନ୍ତୁ ଯିବା, ଦେଖିବା ଉପରେ ଦୁଇ ଜଣ କ'ଣ କରୁଛନ୍ତି। ଦେଖନ୍ତୁ, ଟାଇମ୍ ଅଲମୋଷ୍ଟ ହେଇଗଲାଣି କେତେ, 12:44 ହେଇଗଲାଣି। ଦେଖିବା ଦେଖିବା, ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। ଭାଇଙ୍କର କାମ ଚାଲିଛି। କୁନାନୀ କାଞ୍ଜେ? କୁନାନୀ ଘରେ? କୁନାନୀ। ଭାଇମାନେ, ଫାଇନାଲି ମୋ ଦିଦି ସହିତ ମିଟ୍ ହେଇଗଲା, ସେଇଟା ବହୁତ ଗୋଟେ ଖୁସିର କଥା। ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଲି। ଦେଖନ୍ତୁ ତାର ଯୋଉ ଗେଟଅପ୍, ତା ଯୋଉ ମାନେ ହେୟାର ଷ୍ଟାଇଲ୍ ଦେଖନ୍ତୁ। ମାନେ କହିବି ଆଉ ଗୋଟେ କଥା, ତା ଯୋଉ ହେୟାର ଷ୍ଟାଇଲ୍ ସେ କେତେ ଖର୍ଚ୍ଚ ହେଇଛି, ମାନେ ଗୋଟେ ହିରୋଇନ୍ ବି ଏତେ ମୋତେ ଖର୍ଚ୍ଚ ନଥିବ ମୋତେ ଯାହା ଲାଗୁଛି। ମିନିମମ୍ 10,000 ଟଙ୍କା ଖାଲି ସେ ଯୋଉ ଯାହା ବି କରିଛି ସେ ସେତେ ଖର୍ଚ୍ଚ ହେଇଛି। ଆହୁରି ପୁଣି ସାମ୍ପୁ ଫାମ୍ପୁ ଅଲରେଡ଼ି ଯାହା ଅଛି। ଆଉ ଗୋଟେ ଅଜବ ଜିନିଷ ମୋତେ ଲାଗୁଛି, ସେ ଆଜି କେମିତି ଲୁଗା ପିନ୍ଧିଛି, ମୋତେ ସେଇଟା ଗୋଟେ ଅଜବ ଲାଗୁଛି ଭାଇ। ମାନେ ମୁଁ ଯେବେ ବି ବାହାରକୁ ଯାଏ, ସେ ସଦାବେଳେ କେତେବେଳେ ଟି ସାର୍ଟ, ଜିନ୍ସ ନହେଲେ କୁର୍ତ୍ତା ଏସବୁ ପିନ୍ଧିଥିବ। କିନ୍ତୁ ଆଜି ସେ ଯୋଉ ତାର ଯୋଉ ଗେଟଅପ୍ଟା, ମାନେ ବାହାଘର ଯୋଉଦିନ ସେ ହେଇଥିଲା ସେଇ 2 ଦିନ ଦେଖିଲି, ମାନେ ବାହାଘର ଦିନ, ତାପରେ ନଟା ଦିନ, ଏଇ 2 ଦିନ ମୁଁ ତାକୁ ଦେଖିଲି ସେ ଲୁଗା ଗେଟଅପ୍ ଥିଲା। ତାପରେ ଆଉ କେବେ ମୁଁ ତାକୁ ଦେଖିନି ମାନେ ଏଇ ଲୁଗା ଗେଟଅପ୍ରେ। ଆଉ ତାର ଆଜି ଏଇ ଗେଟଅପ୍ ଦେଖିକି ମୋତେ ପୁରା ଆଶ୍ଚର୍ଯ୍ୟ ଲାଗୁଛି। ଆଗକୁ ଆଗକୁ ମୁଁ ଆସିବି ବୋଲି ସିଏ ବି ଜାଣିନଥିଲା, ମୁଁ ଜାଣିଲି। ତାକୁ ଯେତେବେଳେ ଜଣେଇଲି, ତା ଗେଟଅପ୍ ସେ ପୁରା ଚେଞ୍ଜ କରିଦେଇଛି।
ତୁ ଆସିବୁ ବୋଲି ହିଁ ମୁଁ ଲୁଗା ପିନ୍ଧିଲି।
ଏଇଭଳି କଥା ଥିଲା। ଆଉ ଗୋଟେ ଜିନିଷ ମୁଁ କହିବି, ସେଇଟା ଭାଇ ଆସନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି। ଆଉ ଭାଇ ମାନେ, ମୁଁ ଦିଦି ସହିତ ଭିଡ଼ିଓ କରେ, ମାନେ ଭାଇ ସହିତ ବି ଆଜି ଭିଡ଼ିଓ କରିବାକୁ ଯାଉଛି। ମାନେ ସେମାନେ କିଏ ଆକ୍ଚୁଆଲି। ହଁ, ଆଉ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଗୋଟେ କଥା ହେଲା, ଏଇ ଯୋଉ ଝିଅ ଦେଖୁଛନ୍ତି, ମୁଁ ସେ କେବେ ଜାଣିଲି ସେ ମୋ ବ୍ଲଗରେ ଆସିବ ବୋଲି। ସେ ଯେତେବେଳେ ଆଇବ ଇନ୍ଦି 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 ହେଇନା ଆଇବ। ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ସେ ଆଜି କେମିତି ଆଇଲା, କେମିତି ଆଇଲା କିରେ?
I don't know.
ତାକୁ ବି ଜଣା ନାହିଁ ଆକ୍ଚୁଆଲି। ସତ କଥା ହଉଛି, ମୁଁ ଭ୍ଲଗିଂ କରିବି ମୁଁ ତାକୁ କହିନଥିଲି। ସେ ଆକ୍ଚୁଆଲି ସେଇଥିପାଇଁ ଆସିଛି। ଆଉ ମୁଁ ଅନେଇଲି ଭାଇଙ୍କର କାମ ସରିଗଲେ ତାଙ୍କ ସହିତ କିଛି କଥା ହେଲା। କାମ ସରିଲା, କାମ ସରିଲା, ଆହୁରି ପେଣ୍ଡିଂ ଅଛି କାମ, କିନ୍ତୁ ଏଇଖୁଣି ରେଷ୍ଟ ଟାଇମ୍ ହେଇଗଲାଣି, ବ୍ରେକ୍ ଟାଇମ୍। ଆଉ ମାନେ ଏଇଖୁଣି ଲଞ୍ଚ ଟାଇମ୍ ତାଙ୍କର 1:30ରୁ 1:30 ନା 2ଟା ଏମିତି କେତେ ଲଞ୍ଚ ଟାଇମ୍। ତାପରେ ପୁଣି ସେ ତାଙ୍କର କାମ କରି ଚାଲିବେ ସେଇ 5ଟା ପର୍ଯ୍ୟନ୍ତ। ଆଉ ସେ ତ ସପ୍ତାହ ଦିନ ଆଉ ଘରେ ଥାଇକି ଆପଣ ତ ଜାଣିଛନ୍ତି ସପ୍ତାହ ଦିନ କାମ ହଁ। ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଲି, ଗୋଟେ କ୍ୟାମେରାଟା ଆଗ ସେଟଅପ୍ କରିଦିଏ, ତାପରେ ମୁଁ ଆପଣଙ୍କୁ କହିବି।
ପୁଣି କଣ?
ଆଉ ଗୋଟେ ଜିନିଷ ଭାଇ ମୁଁ କହିବା ପାଇଁ ଭୁଲି ଯାଇଥିଲି। This is surprise for ମୋ ଦିଦି। ଆଉ ଏଇଟା କେମିତି କ'ଣ ହବ ଖୋଲିବ ସିଏ, କ'ଣ କ'ଣ ଅଛି। Wait, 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 wait. କ'ଣଟା ଏଇଟା? ମୋବାଇଲଟା ଟିକେ ରହୁ, ୱେଟ୍ କର। ଭାଇମାନେ, ସେଇ ଭିତରେ ଆକ୍ଚୁଆଲି କିଛି କ'ଣ ଅଛି ମୁଁ ବି ଜାଣିନି। ହେଲା, କ'ଣ ଅଛି ମୁଁ ବି ଜାଣିନି। ଚାଲନ୍ତୁ ଯିବା। ଏଇଟା ମିଶିନା ଖୋଲ।
ଏଟା ମୋ ଗିଫ୍ଟ।
ହଉ।
ହଉ, ତା ଗିଫ୍ଟ ତାକୁ ଦିଅ, ସେ ନହେଲେ ରାଗିବ ନା।
No, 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 no.
ଏଇଟା କଣଟା?
ଆଇଫୋନ ଦେଇଥିଲି ମତେ।
iPhone, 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 iPhone.
Wow. ସେଟା ଭିତରେ କିଛି ନାହିଁ।
କଣ ଥିବ ନା?
ମୁଁ ଭାବିଲି ଫୋନଟା ବୋଧେ।
ଆଉ ତ ନଖ ନାହିଁ, କାମ କରିବନି। ହେଲା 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 ହେଲା, ଖୋଲି ପାରୁନି। ମୁଁ କିଛି ସାହାଯ୍ୟ କରିବିନି ଜିନିଷ ତ। ଆସ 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 ଆସ। ହବନି, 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 ହବନି। ଆସ ଆସ ଭାଇମାନେ, ଆକ୍ଚୁଆଲି ଜାଣିଛନ୍ତି ସ୍କାମ ହେଇଗଲା ଆଜି, ହେଲା।
ଏଟା ସ୍କାମ ହେଇଗଲା।
ଆକ୍ଚୁଆଲି ଆପଣ ଜାଣିଛନ୍ତି, ମୁଁ ଆକୁ କିଛି ଦେଇ ହିଁ ପାରିବିନି। ମାନେ ଦେଖନ୍ତୁ, ମୁଁ ଏବେ ନୂଆ ନୂଆ ବ୍ଲଗିଂ ଷ୍ଟାର୍ଟ କରିଛି, ତ ମୁଁ କହିଲି ଆକୁ କ'ଣ ଗୋଟେ ଏଣ୍ଟରଟେନମେଣ୍ଟ କରିକି ଆକୁ ଦେବାକୁ ପଡ଼ିବ। ଯେହେତୁ ଇଏ ମୋର ଭିଡ଼ିଓ, ମାନେ ବ୍ଲଗିଂ ଏବେ ତ ମୁଁ ଷ୍ଟାର୍ଟ କରିଛି, ମୁଁ ଆକୁ ହିଁ ବ୍ଲଗ୍ରେ ଆଣିଛି।
ମୁଁ ବା ଭାବିନଥିଲି ଆଇଫୋନଟା ଦବ ବୋଲେ ଆଉ। ମୁଁ ବା ଭାବିନଥିଲି ଆଇଫୋନଟା ଦବ ବୋଲେ ଆଉ। ମୁଁ ବା ଭାବିନଥିଲି ଆଇଫୋନଟା ଦବ ବୋଲେ ଆଉ।
ଆଇଫୋନରୁ କେମିତି ହେଇଛି ଆମ ଭିଉର୍ସ ମାନଙ୍କୁ ଦେଖେଇଦେ ଟିକେ।
ଫୋନଟା ଦେଲେ ହିଁ ଜଣା।
ମୋବାଇଲଟା ଦେଲେ ହିଁ ଜଣା ପଡ଼ିବ, ମୋବାଇଲ ତ ନାହିଁ ଆଉ।
ମୋବାଇଲରେ କ୍ୟାମେରା।
ମୋବାଇଲ ଆକ୍ଚୁଆଲି କ୍ୟାମେରା ଅଛି। ଆପଣଙ୍କୁ ଭାଇମାନେ ମୁଁ ବହୁତ ଥର କହିଛି କି ଏଇଟା ହେଉଛି ମୋ ମୋବାଇଲ। ଆମ ମୋବାଇଲ ଏତେ ଭଲ କ୍ୟାମେରା ହିଁ ଆସେନି, ସେଥିପାଇଁ ମୁଁ ଯେତେବେଳେ ଯୁଆଡ଼େ ବି ଯାଏ ଦିଦି ସହିତ, ସେଥିପାଇଁ ଯାଇକି ଦିଦିର ଭଲ ମୋବାଇଲ ଆଉ ମାନେ ତାର କଥା କହିବା କ୍ୱାଲିଟି ସବୁ ପୁରା ଅତି ସୁନ୍ଦର ଆସେ, ତ ସେଥିପାଇଁ ମୁଁ ତା ମୋବାଇଲ ଭିଡ଼ିଓ କରେ। ଭାଇ, ତମେ ଆକ୍ଚୁଆଲି କ'ଣ ଭାବୁଛ, ଏଇଟା କ'ଣ ହେଇଥିବ?
ମୁଁ ଭାବିଲି ତ ଓପୋ ଫୋନଟା, ଓପୋ ନାଇଁ ଫୋନ।
ଓପୋ।
कौन है ये लोग? कहां से आते हैं ये?
ଫୋନ ଏଇଟା ହଉଛି, ଏଇଟା ହଉଛି ଫାଇନାଲି ଲାଇଟ୍ ଆସିଗଲା। ଆରେ, ମୁଁ କ'ଣ କାଳିଆ କାଳିଆ ଦେଖାଯାଉଛି?
ମସ୍ତ ଅଛି ତ।
ଭଲ ଅଛି ନା? ଭଲ ଅଛି, ଭଲ ଅଛି। ଏଇଟା ଗୋଟେ ତା ଭାଇ ତରଫରୁ ତା ପାଇଁ ଗୋଟେ ଛୋଟ ଉପହାର। ଆଉ ତ ଯେମିତି ମୁଁ କିଛି ଦେବା, ବଡ଼ ବଡ଼ ହେଲେ ଦେବା।
ଆଉ ମୋ ପାଇଁ?
ତମ ପାଇଁ କିଛି ନାହିଁ।
ତୁମ ପାଇଁ କିଛି ତମ ପାଇଁ କିଛି ନାହିଁ।
ତମ ପାଇଁ କିଛି ନାହିଁ।
ତମେ ତ ଇନକମ୍ କରୁଛ, ଆଉ କଣ ତମେ ଅଛି? ତମେ ଗୋଟେ ମତେ ଆଇଫୋନ ଦଉନ।
ଦବା ଆଉ।
ଦବା, ଦବା, ଦବା।
ତୋର ସବସ୍କ୍ରାଇବର ଟିକେ ବଢୁ, ତାପରେ ଦବା ଆଉ।
ସବସ୍କ୍ରାଇବର। ଆଚ୍ଛା, ସତ କଥା କହିବି, ମୁଁ ଏପର୍ଯ୍ୟନ୍ତ ଯାହା ବି ପାଠ ପଢା ପଢି ଚାଲିଛି ମୋର, ଏଇ ଭାଇ ମୋର, ଏଇ ଯୋଉ ଭାଇ ଦେଖୁଛନ୍ତି, 10th ପରଠୁ ଏପର୍ଯ୍ୟନ୍ତ ମୁଁ ଡିପ୍ଲୋମା ପଢ଼ିଲିନି। ଆକ୍ଚୁଆଲି ଡିପ୍ଲୋମା ମୋର ପଢ଼ିବା ନଥିଲା, ଭାଇ ମନା କଲା ଡିପ୍ଲୋମା ପଢ଼ୁନି, କିନ୍ତୁ ମୋର ଟିକେ ଏଇଭଳିଆ ପରିସ୍ଥିତି ଥିଲା, ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ଡିପ୍ଲୋମା ପଢ଼ୁଛି। +2 ସାରିକି, ସାଇନ୍ସ ସାରିକି ଯାହା ବି ମୁଁ ପଢ଼ାପଢ଼ି କରୁଛି କି ଆଗକୁ ଯାହା ବି କରିବି, ଏଇ ଭାଇକୁ ମୋ ଦେଖା ଦେଖି କରିକି ମୁଁ ପଢ଼ୁଛି।
ଆଉ ମୋ ପାଇଁ କଣ?
ଇଏ କ'ଣ? ଇଏ ତ କିଛି ନାହିଁ।
गजब बेइज्जती है।
ଇଏ ତ
ଫୁଲ୍।
ଇଏ ସହିତ ମୁଁ ଖାଲି ଭିଡ଼ିଓ କରିବି, ଆଉ କିଛି ନାହିଁ, ହେଲା। ଆଉ ଯାହା ପାଠ ପଢ଼ିବି, ଇଏ ଅଛନ୍ତି ମୋର ସାହା ଭରସା।
ହେଲେ ସ୍ପୋକନ ଇଂଲିଶ କ୍ଲାସ।
ହଁ, ଠିକ ଠିକ। ଭାଇମାନେ, ମୁଁ ଯାହା ବି ଇଂଲିଶ ଶିଖୁଛି, ହିନ୍ଦୀ ନାହିଁ, ଯାହା ବି ଇଂଲିଶ ଶିଖୁଛି ସବୁ ଇଏ ମୋର ଗୁରୁମା, ଗୁରୁମା, ଆଉ କିଛି ନାହିଁ। ଏବେ ଦେଖନ୍ତୁ, ବ୍ଲଗର ମୋର କିଏ ଆସିଛନ୍ତି। ଫାଇନାଲି ଓପା ଆସିଛନ୍ତି। ଆଉ ଏପଟେ କ'ଣ କରି ଦେଖନ୍ତୁ। ଆକ୍ଚୁଆଲି ମୋତେ ଏବେ ଯିଏ ମାନେ ପାଣି ଗ୍ଲାସ୍ ଦିନ ଘରକୁ ଗଲେ ମାନେ ସବୁ କାମ ଅପା କରନ୍ତି, ହେଲା। ଆଉ ୟାକୁ ଦେଖନ୍ତୁ, ତା ଶାଶୁ ଘରେ କ'ଣ କରୁଛି।
DJ Silu Pro.
ଆଉ ଭାଇମାନେ, ଆପଣ ତ ଯାହା ଯାହା ଦେଖିଲେ, ମଜାମସ୍ତି ହେଲା, ମାନେ ଖାଇବାଟା ବି ଏତେ ସୁନ୍ଦର ହେଇଥିଲା ସେଇ ମାଛ।
ଯୋଉ କୁନାନୀ, କ'ଣ କ'ଣ ମାଛ ହେଲା? ଏଇଟା ଗୋଟେ ତ ରୋହି ମାଛ ହେଲା। କୁନାନୀ ଆମର କ'ଣ କ'ଣ ରୋଷେଇ କଲା, ସେ ତା ନିଜ ପାଟିରେ କହିବ, ତା ନିଜ ପାଟିରେ ଆମେ ଶୁଣିବା। କ'ଣ କ'ଣ ହେଲା କହ।
ନା, ଆଜି ମୁଁ କିଛି ରୋଷେଇ କରିନି।
ଆଉ କିଏ କରିଲେ? ରାଣୀ ଜାଣିଛନ୍ତି, ଗୋଟେ ଘରର ରାଜା ସିଏ, ଇଏ ହେଉଛନ୍ତି ରାଣୀ ଆମର।
ଶ୍ୱେତା ରାଣୀ।
ଆରେ ହଁ, ସତ କଥା, ଶ୍ୱେତା ରାଣୀ ମ୍ୟାଡ଼ାମ। ଆଉ ବହୁତ ଭଲ ଲାଗିଲା। ଆଚ୍ଛା, ସେତେବେଳେ ଆକ୍ଚୁଆଲି ମୁଁ କିଛି କହିପାରିଲିନି। ମାନେ ଭାଇମାନେ ଦେଖନ୍ତୁ, ମୁଁ ଖାଇବା ଟାଇମ୍ରେ କଥା କହିବା ମୋତେ ବହୁତ ଅଡ୍ ଲାଗେ, ସେଥିପାଇଁ ଆଉ ସାଇଡ଼୍ ଲୋକ ବି ଥାଆନ୍ତି, ସେଥିପାଇଁ ମୁଁ ଏମିତି ଭଲ ଭାବରେ ଭିଡ଼ିଓ କରିପାରେନି ସେଥିପାଇଁ। ଆଉ ସେ ତ ଲୋଲ ଭାଇ ଅଲରେଡ଼ି କୁଆଡ଼େ ଭୋଜି ଭୁଜାଇ ଖାଇଯାଇଥିଲେ, ସେ ତାଙ୍କ କଥା ଛାଡ଼। ଆମେ ଆମର ନାନୀ ଭାଇ ଦୁଇ ଜଣ ଖାଇଲୁ ଏକାଠି। ଆଉ ଗୋଟେ ପାମ୍ପଲେଟ୍ ମାଛ ହେଇଥିଲା, ସେ ଗୋଟେ ପାମ୍ପଲେଟ୍ ମାଛ ହେଇଥିଲା। ମୁଁ ଏତେ ବି ଭଲସେ ଦେଖିନି କ'ଣ କ'ଣ ହେଇଥିଲା। ପାମ୍ପଲେଟ୍ ମାଛ ହେଇଥିଲା ଆଉ ଖଟା ହେଇଥିଲା ଆଉ ଭାତ ଗୋଟେ କ'ଣ ଗୋଟେ ଅଲଗା, ମାନେ ହୋଟେଲ ପୁରା କେଉଁ ଭାତଟା କୁହାଯାଏ, ବିରିୟାନୀ ଚାଉଳ ଯେମିତି, ସେମିତି ଗୋଟେ ରୋଷେଇ ହେଇଥିଲା। ତା ସହିତ ମାଛଟା ସବୁଠୁ ବେଷ୍ଟ ହେଇଥିଲା ହେଲା।
ମାଛ ଗ୍ରେଭିଟା ମୁଁ କରିଥିଲି।
ମାଛ ଗ୍ରେଭିଟା ଟିକେ ଗଲା, ମାଛ ଗ୍ରେଭିଟା ସବୁଠୁ ମସ୍ତ ହେଇଥିଲା। ଆଉ ଏମିତି ତ ଥିଲା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ମୁଁ ଜାଣିଛି କି ଆଉ ହୋ ଝୁଣ୍ଟି ଅଛି। ଆଉ ଲୁଲେଇ, ମୋ ସହିତ ତମକୁ ମିଶି କେମିତି ଲାଗିଲା?
ମସ୍ତ ଲାଗିଲା, ଭଲ ଲାଗିଲା।
ମସ୍ତ ଲାଗିଲା। ଆଉ ଭାଇ ଆମର ବହୁତ ଖୁସି, ସେ ୟୁଟ୍ୟୁବରେ ଆସିବାକୁ ଯାଉଛନ୍ତି, ସେଇଟା ଗୋଟେ ଅଲଗା ପ୍ରକାର ଖୁସି। ଲୁଲୁ ଭାଇ ୟୁଟ୍ୟୁବରେ ଆସିବେ। ନାଇଁ ନାଇଁ, ଆଗରୁ ଆସିଛନ୍ତି, ବାହାଘର ଆସିଥିଲା, ବାହାଘର ପାର୍ଟି ଆସିଥିଲା। ତାପରେ ମୋର ଗୋଟେ ଆଉ ଗୋଟେ ଚ୍ୟାନେଲ୍ ଥିଲା କ'ଣ, ଏଇଟା ବସ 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 ଏଇଠି। ଭାଇ ଆମ ଖାଲି ଲାଜ କରୁଛନ୍ତି ହେଲା। ଆଉ ଗୋଟେ ଡିଜେ ଆର୍ ଏସ୍ ଇଭେଣ୍ଟ, ତାଙ୍କର ବାହାଘରର ପ୍ରସେସନ ଗୋଟେ ବି ସେଇଠି ଆସିଥିଲା, ଆମେ ଯେମିତି ଥିଲା ରଶ୍ମି ଡିଜେର ଭିଡ଼ିଓ। ଆଉ ଅଲଗା କ'ଣ ଲାଇଟ୍ ଫାଇଟ୍ ସବୁ ଥିଲା, ଲାଇଟ୍ ନା ଏମିତି ନ ବାହାରିଥିଲା, ଲାଇଟ୍ ଫାଇଟ୍ କିଛି ନଥିଲା, ଏମିତି ସବୁ ଥିଲା। ଆଉ କ'ଣ ଆଡ଼ଭାଇସ୍ ଦେବ କୁହ, ମାନେ ଆମ ଚ୍ୟାନେଲ୍ ପାଇଁ?
ଭଲ ସବସ୍କ୍ରାଇବର ହବ।
ଭାଇମାନେ
ସବସ୍କ୍ରାଇବ, ଲାଇକ୍ କରନ୍ତୁ ଆଉ କଣ।
ସବସ୍କ୍ରାଇବ୍, ଲାଇକ୍ କର। ତୁ କ'ଣ କହ? ମୋତେ ଆକ୍ଚୁଆଲି ଗୋଟେ କଥା ଅଡ୍ ଲାଗୁଛି ଯେ ଆଜି ଭିଡ଼ିଓରେ କେମିତି ଆଇଛି। ମୋତେ ଏଇ ଗୋଟେ ଜିନିଷ ଆଶ୍ଚର୍ଯ୍ୟ, ଆଉ କିଛି ଆଶ୍ଚର୍ଯ୍ୟ ନାହିଁ। ସେ ତା ଜୀବନରେ ବି କେବେ ଆସିନଥିଲା, ଆସିଛି ମାନେ ଦେଖି ତ ହଁ, ସେ ବି ଦେଖନ୍ତୁ, ପୂର୍ବରୁ ଆପଣ ଦେଖିଲେ ସିଏ ଭ୍ଲଗିଂ କରିବା ପାଇଁ ଶିଖୁଥିଲା।
ସେ ଟ୍ରାଏ କରୁଛି ମାନେ ନୂଆ କିଛି ବ୍ଲଗିଂ କରିବାକୁ।
ଆଉ ଏବେ ମୁଁ କହିଲି ତୁ ତ ଘରେ ରହୁଛୁ, ମାନେ ସପ୍ତାହକୁ ସେ ଥରେ ଯାଉଛି ବାହାରକୁ, ସେପଟେ ଏପଟେ ବୁଲିବାଲିକି ଆସୁଛି। ମୁଁ କହିଲି ବାଇକ୍ରେ ଯାଉଛୁ, ସେଇଟା ବି ଗୋଟେ ଭ୍ଲଗ୍ କରିବୁ।
ଆମେ ଏବେ ନେକ୍ସଟ ବି ଯାଉଛୁ ଓଡ଼ିଶା ବାହାରକୁ।
ଓଡ଼ିଶା ବାହାରକୁ, ବଟ୍ ମୁଁ ଯାଉନି। ହଉ ଭାଇମାନେ, ସେମାନେ ତ ଓଡ଼ିଶାରୁ କୁଆଡ଼େ ବୁଲିବାକୁ ଯାଉଛନ୍ତି, କୁଆଡ଼େ ବୁଲିବାକୁ ଯାଉଛନ୍ତି ମୁଁ ଜାଣିନି। ମୁଁ କହିଲି ଯୁଆଡ଼େ ବି ଯାଅ, କ୍ଲିପ୍ ଟିକେ ମୋତେ ଦେଲେ ମୁଁ ବି ଟିକେ ସେୟାର କରିଦେବି, ସମସ୍ତେ ଜାଣିବେ, ଆପଣମାନେ ବି ଜାଣିବେ। ବାହାରିଲି।
ତୁମେ ବି ବ୍ଲଗିଂ କରିବ ଆଉ।
ହଁ, ଇଏ ଆମର ଏଇ ଝିଅଟି ବହୁତ ଶୀଘ୍ର, ଖୁବ୍ ଶୀଘ୍ର ଇଏ ହେଉଛି ମୋର ହଁ, ହେଲା, ଇଏ ବହୁତ ଶୀଘ୍ର ଆମେ ଭ୍ଲଗିଂ କରିବାକୁ ଯାଉଛି।
ଅପକମିଂ ବ୍ଲଗର।
ଆଉ ହଁ, କ୍ୟାମେରାମ୍ୟାନ୍ ସିଏ।
ଆଉ ମୁଁ କ୍ୟାମେରାମ୍ୟାନ୍।
No, not at all.
ଆଉ ୟୁଟ୍ୟୁବ୍ କେମିତି ମ୍ୟାନେଜ୍ କରାଯିବ, ମ୍ୟାନେଜଟା ମୁଁ କରିବି, ତା ଭାଇ ଅଛି, ତା ପାଇଁ କିଛି ଟେନସନ୍ ନାହିଁ, ମ୍ୟାନେଜ୍ କରିବା ପାଇଁ ମୁଁ ଅଛି, କ୍ୟାମେରାମ୍ୟାନ୍ ସିଏ। ଆଉ ଇଏ ହେଉଛନ୍ତି ଆମର ସେଲିବ୍ରିଟି।
ସେଲିବ୍ରିଟି।
ଇଏ ଆମର ଆକ୍ଟିଂ କରିବେ ଭଲସେ। ଆଉ ରହିଲି ଫ୍ରେଣ୍ଡ, ଯଦି ଭାଇମାନେ ଆଉ ଥରେ କହୁଛି, ଆପଣଙ୍କୁ ଆଜି ଭିଡ଼ିଓ ଯଦି ଭଲ ଲାଗିଛି, ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ଫିମେଲ ବ୍ଲଗର।
ଏଠୁ ରହିଲି ଫ୍ରେଣ୍ଡ, ଟାଟା, ବାଏ ବାଏ। ଆପଣମାନେ ମୋ ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣ ମୋ ପାଇଁ କରନ୍ତୁ ନାହିଁ, ମୋ ଦିଦି ପାଇଁ ଆଉ ଭାଇ ପାଇଁ, ଏମାନଙ୍କ ପାଇଁ ପ୍ରଥମେ ଆପଣ କମେଣ୍ଟରେ କୁହନ୍ତୁ କେମିତି ହେଇଛି ଭିଡ଼ିଓଟା, ଆଉ ସରପ୍ରାଇଜ୍ଟା ତା ପାଇଁ କେମିତି ଥିଲା, ସେଇଟା ନିହାତି ଭାବରେ କମେଣ୍ଟରେ କୁହନ୍ତୁ। ବାସ୍, love you to all, love you to all କହିଦେ।
Yeah.
Love you to all.
Boom. ଭାଇମାନେ ଦେଖନ୍ତୁ, ମୁଁ ଯେଉଁ ମାନେ କଭରଟା ଆଣିଲି, ମାନେ କେତେ ଗ୍ଲେଜ୍ କରୁଛି, କେତେ ସୁନ୍ଦର ଲାଗୁଛି। ମାନେ ଦେଖନ୍ତୁ, ମୋବାଇଲ ସହିତ ପୁରା ମ୍ୟାଚ୍ ହେଉଛି। ଆଉ ଦେଖନ୍ତୁ ଏ ଲଭଲି କପଲକୁ ଦେଖନ୍ତୁ, କେତେ ମାନେ ପୁରା ଗୋଟେ ଅଲଗା ପ୍ରକାର, ମାନେ ଅଲ୍ଟରନେଟିଭ୍ ପୁରା ହେଇଛନ୍ତି। ଆଉ ଦେଖନ୍ତୁ, ଇଏ ଆମର ହିରୋ ଆଉ ଇଏ ଆମର ଲଭଲି କପଲ।
ਜਿੰਨਾ ਪਿਆਰ ਪਿਆਰ ਤੇਰੇ ਸ਼ੱਕਾਂ ਵਿੱਚੋਂ ਆਵੇ ਮੈਨੂੰ। ਮੈਂ ਵੇਖਿਆ।